ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ଜୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଆଉ ତାଜା ଲେଟେଷ୍ଟ ଅପଡେଟ୍ ଆସୁଛି କି ଆହୁରି ଅଧିକ ବିଳମ୍ବିତ ହେଉଛି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କାହିଁକି ନା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେଇପାରୁନାହିଁ, ଏକ। ଦୁଇରେ ଲାୟନ ରକ୍ର ଅବଶିଷ୍ଟାଂଶ ଉତ୍ତର ଆଣ୍ଡାମାନ ସାଗର ପାଖାପାଖି ହେଇଗଲାଣି। ତା ମାନେ ଏ ଘୂର୍ଣ୍ଣିବଳୟକୁ ଦୁର୍ବଳ କରୁଛି ଆଉ ଲାୟନ ରକ୍ର ଅବଶିଷ୍ଟାଂଶ ଶକ୍ତିଶାଳୀ ହେଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର କ'ଣ ନା ଭିଏତନାମରେ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ସାଇକ୍ଲୋନ୍ କୁମ୍ପାସୁ, ଯାହାର ରାମିନେଣ୍ଟ ଆସିକି ପୁଣି ଏମାନଙ୍କ ସହିତ ମିଶିବ। ତ ସେଠି ଗୋଟେ କନଫ୍ୟୁଜନ୍ ଏମିତି କ୍ରିଏଟ୍ ହେଲାଣି ଯେ ସବୁ ଯାକ ୱେଦର ଫୋରକାଷ୍ଟ ମଡେଲମାନଙ୍କୁ କନଫ୍ୟୁଜ୍ କରିଦେଇଛି ଆଉ ସେମାନଙ୍କ ମୁଣ୍ଡ ବର୍ତ୍ତମାନ ଗୁଡ଼ୁମ। ଯେମିତି ପୂର୍ବରୁ କହିଥିଲି, କ'ଣ କହିବେ କ'ଣ ନାହିଁ, ଯାହା କହିଦେଇଛନ୍ତି ସିଏ ଆଉ ହେବାର ନାହିଁ। ତା ମାନେ କିଏ କହୁଥିଲା ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ, ତ କିଏ କହୁଥିଲା ରାୟଗଡ଼ା ଗଜପତିରେ ଲ୍ୟାଣ୍ଡଫଲ୍ କରିବ, କିଏ କହୁଥିଲା ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶକୁ ଯିବ, ଏବେ କିଏ କିଏ କହିଲେଣି ଉତ୍ତର ଓଡ଼ିଶାକୁ ଆସିବ। ଆଉ ପ୍ରକୃତରେ ଚାଲିଛି କ'ଣ, ଆମ ଭିଉଅର ମାନେ ଓଡ଼ିଶାବାସୀ ବି କନଫ୍ୟୁଜ୍ ହେଇଗଲାଣି। ଆକ୍ଚୁଆଲି ବଙ୍ଗୋପସାଗରରେ ହେଉଛି କ'ଣ, ଆଗକୁ ଓଡ଼ିଶାରେ ହେବ କ'ଣ? ଦେଖନ୍ତୁ, ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଯାକ କ୍ଲିଅରଲି ବୁଝିପାରିବେ କି ଆଗକୁ ହେବାକୁ କ'ଣ ଆକ୍ଚୁଆଲି ଯାଉଛି। ଶୁଦ୍ଧ ସରଳ ଭାଷାରେ ଆପଣମାନଙ୍କୁ ବୁଝେଇଦେବି କି ପ୍ରକୃତରେ ବାତ୍ୟା ହେବ କି ନାହିଁ, ଯଦି ହେବ କେତେ ବଡ଼ ବାତ୍ୟା ହେବ, କେଉଁଠି ମାଡ଼ ହେବ, ପବନର ବେଗ କ'ଣ ରହିପାରେ, ବର୍ଷା କେତେ ହେବ, ଏସବୁ ସମ୍ପୂର୍ଣ୍ଣ ମାତ୍ରାରେ ଆଜି ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବା ସହିତ ଲାଇକ୍ ବଟନଟାକୁ ଟିକେ ଦବାଇ ଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଶୁଣିବା ପାଇଁ ପାଉଥିବେ, ଗତ 8 ଦିନ ହେଲା ବାତ୍ୟା ଆସୁଛି ଆସୁଛି, ହେବ, ଲଘୁଚାପ ହେବ, ଅବପାତ, depression, deep depression, total confuse ହେଇଗଲାଣି। ୟାର ରେମିନେଣ୍ଟ ଅବଶିଷ୍ଟାଂଶ, ତାର ରେମିନେଣ୍ଟ, ଇଏ ଦକ୍ଷିଣ ଚୀନ ସାଗରରୁ ଆସିଲାଣି, ସିଏ ଆଉ କେଉଁଠୁ ସୃଷ୍ଟି ହେଲାଣି, ଉତ୍ତର ଆଣ୍ଡାମାନ ସାଗରରେ ଏମିତି ହେଇଯିବ, କିଏ କହିଲାଣି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ। କିଛି ହେଇନି ଏପର୍ଯ୍ୟନ୍ତ, ଲଘୁଚାପର ନାଁ ଦର୍ଶନ ନାହିଁ। ପାଣିପାଗ ବିଜ୍ଞାନୀମାନେ ଅତି ଭୀଷଣ ବାତ୍ୟାକୁ ପଳେଇଲେଣି, ମାନେ ଆଉ କିଛି ରଖିନାହାନ୍ତି। କିନ୍ତୁ ଆଇଏମ୍ଡି, ମୁଁ ପୂର୍ବରୁ ଯେମିତି କହୁଛି, ସବୁଠାରୁ ମେଚ୍ୟୁର୍ଡ, ୱାର୍ଲଡର ସବୁଠାରୁ ବେଷ୍ଟ ୱେଦର ଫୋରକାଷ୍ଟ, କିଛି ବି ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ। 5 ଦିନ ତଳେ ଥରେ କହିଥିଲା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 5 ଦିନ ପରେ ଗତକାଲି କହିଲା ବାତ୍ୟା ହେବ ନାହିଁ। ଓକେ, କିନ୍ତୁ ଏହା ବି ସମ୍ପୂର୍ଣ୍ଣ କ୍ଲିୟର ନୁହେଁ, ଏଇଟା ଜାଣିକି ରଖନ୍ତୁ। ଆଉ ଆଇଏମ୍ଡି କହିନାହିଁ କି ବାତ୍ୟା ଆଉ ହେବ ନାହିଁ। ତାମାନେ ଗତକାଲି ଯେତେବେଳେ ଆଇଏମ୍ଡି କହିଲା, ତାର କହିବା କଥା କି ବର୍ତ୍ତମାନ ସୁଦ୍ଧା ବାତ୍ୟାର ସମ୍ଭାବନା ନାହିଁ, ଆଗକୁ ମେ ବି ହେଇପାରେ, ଯାହା କିଛି ଆମେ ଏକ୍ସପେକ୍ଟ କରିବା। କାହିଁକି ହେଇପାରେ ଶୁଣନ୍ତୁ। ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା 10 ତାରିଖରେ, 2 ଦିନ ପାରିଗଲା, ହେଲା ନାହିଁ। ଆଗକୁ ପୁଣି କାଲି ହେବ କି ତା ପରଦିନ ହେବ, ଠିକ୍ ଠିକଣା ନାହିଁ। ଓକେ, କାହିଁକି ନା ମେଟ୍ରୋଲୋଜିକାଲ ଟର୍ମରେ ଯଦି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ତାର 1500 କିଲୋମିଟର ରେଡ଼ିଏସନ୍ ମଧ୍ୟରେ ଯଦି ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେଉଛି, ତାହେଲେ ଗୋଟେ ଆଉ ଗୋଟେକୁ ଦୁର୍ବଳ କରିବ। ତା ମାନେ ଉତ୍ତର ଆଣ୍ଡାମାନ ସାଗରରେ ଠିକ୍ ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଲଘୁଚାପ ହୋଇକି ବର୍ତ୍ତମାନ ଅଧିକ ଘନୀଭୂତ ହେଇସାରନ୍ତାଣି ଅଲରେଡ଼ି। କିନ୍ତୁ ଏଇ ଯେଉଁ ରେମିନେଣ୍ଟ ଆସିକି ମିଶିଲା କାହାର, ଦକ୍ଷିଣ ଚୀନ ସାଗର ଆଡ଼ୁ ଆସିକି ମିଶିଲା ଲାୟନ ରକ୍ର, ଯାହାକି ବର୍ତ୍ତମାନ 1100 କିଲୋମିଟର ପାଖାପାଖି ଡିଷ୍ଟାନ୍ସରେ ଅଛି, ଆଉ ଗୋଟାକୁ ଦୁର୍ବଳ କରିଦେଲା। ସିଏ କହିଲା ମୁଁ ଶକ୍ତିଶାଳୀ ହେବି। ଓକେ, ତ ସିଏ ବି ଶକ୍ତିଶାଳୀ ହେଇକି ବାତ୍ୟା ସୃଷ୍ଟି ହୋଇଥାନ୍ତା, ଏତିକି ପର୍ଯ୍ୟନ୍ତ ପ୍ରୋଜେକ୍ସନ୍ କରିଥିଲେ ସବୁ ଯାକ ୱେଦର ଫୋରକାଷ୍ଟ ମଡେଲ। ଓକେ, କିନ୍ତୁ ପଛକୁ ଆଉ ଗୋଟେ ଯେଉଁ କୁମ୍ପାସୁ ଆସୁଛି, ସିଏ ବି ଆସିକି ମିଶିବ, କିନ୍ତୁ କେଉଁଠି ମିଶିବ ଠିକ୍ ନାହିଁ। ସିଏ ବି ଯେତେବେଳେ ଯଦି ୟାଙ୍କ ରେଡ଼ିଏସନ୍ ମଧ୍ୟକୁ ଆସିଯିବ, ସିଏ ବି ଶକ୍ତିଶାଳୀ ହେବ, ୟାଙ୍କୁ ସବୁ ଦୁର୍ବଳ କରିବ। କିନ୍ତୁ କନଫ୍ୟୁଜନ୍ ରହିଛି ସେଇଠି, ସିଏ ଆସିକି ଉତ୍ତର ଆଣ୍ଡାମାନ ସାଗରରେ ମିଶିବ କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିବ କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ମିଶିବ, କେଉଁଠି ମିଶିବ କିଛି ବି ଠିକ୍ ଠିକଣା ନାହିଁ। ଆଉ ବଡ଼ ବାତ୍ୟା କିଛି ବି ଏଇଥିପାଇଁ କହିହେବନି କି ଯଦି ଉତ୍ତର ଆଣ୍ଡାମାନ ସାଗରରେ ମିଶିଲା ତାହେଲେ ଏକ ବଡ଼ ବାତ୍ୟାର ପରିଣତ ହେଇପାରେ। ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିଲା, ଲ୍ୟାଣ୍ଡ ଠାରୁ କମ୍ ଦୂର, ତାମାନେ ସାଙ୍ଗେ ସାଙ୍ଗେ ସାଇକ୍ଲୋନ୍ ଫର୍ମେସନ୍ ହେଇଯିବ, ସାଙ୍ଗେ ସାଙ୍ଗେ ବି ଲ୍ୟାଣ୍ଡଫଲ୍ ହେଇଯିବ, ଏତେ ଘନୀଭୂତ ହେବ ନାହିଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ମିଶିଲେ ବି ସେମ୍ ସେଇ ସିଚୁଏସନ୍, ଜଲ୍ଦି ଲ୍ୟାଣ୍ଡଫଲ୍ ହେବ। ଆଉ ସ୍ପେସିଆଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ତାମାନେ ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ଏରିଆ ଗୁଡ଼ାକ, ଏଇସବୁ ଏରିଆ ଏଫେକ୍ଟେଡ଼ ହେବେ, ଦକ୍ଷିଣ ଓଡ଼ିଶାରେ କମ୍। ଓକେ, ତ ଆପଣମାନେ ବୁଝିପାରିଲେ, ବର୍ତ୍ତମାନ ସବୁଠୁ ସିଧା ସରଳ ଭାଷାରେ ବାତ୍ୟା ସୃଷ୍ଟି ହେବାର କୌଣସି ବି ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ଯଦି ଆଗକୁ କୁମ୍ପାସୁର ଆସିକି ରାମିନାଣ୍ଟ ମିଶେ, ତାହେଲେ ପ୍ରବଳ ବର୍ଷା ହେବ, ଲଘୁଚାପ ନିଶ୍ଚିତ ସୃଷ୍ଟି ହେବ, ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ଗଭୀର ଅବପାତକୁ ଯାଇପାରେ। କିନ୍ତୁ ଏଇଆ 13 ତାରିଖ 14 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ ଆଉ 16 ତାରିଖ ପାଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହେବ, ସ୍ପେଶିଆଲି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଅଂଶ, ତା ସହିତ କେନ୍ଦ୍ରୀୟ ଓଡ଼ିଶାର କିଛି ଅଂଶରେ ମଧ୍ୟ ଭଲ ବର୍ଷା ହେବ। ବାତ୍ୟା କେଉଁଠି ସୃଷ୍ଟି ହେବ କିଛି ବି ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଅଧିକ ଇଣ୍ଟେନ୍ସିଫାଇ ହେବ କି ଆଉ ଯେଉଁ ରାମିନେଣ୍ଟ ଆସିକି ମିଶିବ ଲାୟନ ରକର, ଏସବୁ ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଦେଖିକି କନଫର୍ମ ହେଇପାରିବେ କି ଆଗକୁ ହେବାକୁ କ'ଣ ଆକ୍ଚୁଆଲି ଯାଉଛି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପରେ ନିହାତି ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।